କାଣା ଆପଣ ବି କଲେଜ ଆର୍ ବିଶ୍ୱବିଦ୍ୟାଳୟନେ ଅସୁରକ୍ଷିତ ଅନୁଭବ କରୁଛନ୍ କେଁ? ଆର୍ ଅଭିଯୋଗ ଦେବାର ଆଗରୁ ନିଜର ପରିଚୟକେ ଲୁକେଇକିରି ରଖବାର୍ ଲାଗି ଚାହୁଁଛନ୍ କେଁ? ହଁ ଆଜ୍ଞା, ଚିନ୍ତା ନାଇଁ କରୁନ୍। ଇହାଦେ ଆସିକିରି ପହଞ୍ଚି ଯାଇଛେ ଶକ୍ତିଶ୍ରୀ ଆପ୍। ଛାତ୍ରୀଙ୍କର ସୁରକ୍ଷା ଲାଗି ରାଜ୍ୟ ସରକାର ତରଫନୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଉଚ୍ଚଶିକ୍ଷା କ୍ଷେତ୍ରନେ ଅଧ୍ୟୟନ କରୁଥିବା ଛାତ୍ରୀମାନଙ୍କର ସୁରକ୍ଷାକେ ନେଇକିରି ଓଡ଼ିଶା ସରକାର ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶକ୍ତିଶ୍ରୀ ନାମକ ଗୋଟେ ସ୍ୱତନ୍ତ୍ର ମୋବାଇଲ ଆପ୍ଲିକେସନ ଶୁଭାରମ୍ଭ କରିଛନ୍। ଶିକ୍ଷାନୁଷ୍ଠାନ ପରିସରନେ ଛାତ୍ରୀମାନକେ ବେଶୀ ସୁରକ୍ଷିତ ଅନୁଭବ କରାବାର ଲାଗି ଆର୍ ସେମାନଙ୍କର ସମସ୍ୟାକେ ତୁରନ୍ତ ସମାଧାନ ଲାଗି ଇ ଆପ୍କେ ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଉନ୍ମୋଚିତ ଇ ଶକ୍ତିଶ୍ରୀ ଆପ୍ଲିକେସନ ମାଧ୍ୟମରେ ରାଜ୍ୟର 16ଟା ବିଶ୍ୱବିଦ୍ୟାଳୟ ଆର୍ 730ନୁ ବେଶୀ କଲେଜର ଛାତ୍ରୀମାନେ ଉପକୃତ ହେବେ। ଆସୁନ୍ ଜାନ୍ମା ଆପ୍ର କିଛି ବିଶେଷ। 24x7 SOS alert, ଯେନ୍ କୌଣସି ସମୟ ଥି ଆର୍ ଯେକୌଣସି ଜରୁରୀକାଳୀନ ପରିସ୍ଥିତି ଥି ଛାତ୍ରୀମାନେ ଇ ବଟନ ଦବେଇ କରି ସହାୟତା ନେଇପାରିବେ। ଅଭିଯୋଗ ଦେବାର ଆଗରୁ ନିଜର ପରିଚୟକେ ଲୁକେଇକରି ରଖିପାରିବେ। ଯୌନ ନିର୍ଯାତନା ଆର୍ କେନ୍ସି ବିଶୃଙ୍ଖଳା ବିଷୟନେ ଛାତ୍ରୀମାନେ ନିଜର ନାଁକେ ଲୁକେଇ କରି ରିପୋର୍ଟ କରିପାରିବେ। ଶିକ୍ଷାଗତ ଚାପ ଆର୍ ତାର ସାଙ୍ଗେ ସାଙ୍ଗେ ମାନସିକ ସମସ୍ୟା ଲାଗି ଇ ବିଶେଷଜ୍ଞ ମାନଙ୍କର ପରାମର୍ଶ ବି ଇଥି ଉପଲବ୍ଧ ରହିବା। ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, ମହିଳାଙ୍କର ସମ୍ମାନ ଆର୍ ସୁରକ୍ଷା ଆମର ସରକାରଙ୍କର ପହେଲା ନୀତି ଆଏ। ଶକ୍ତିଶ୍ରୀ ଆପ୍ ମାଧ୍ୟମରେ ଶିକ୍ଷାନୁଷ୍ଠାନ ମାନକେ ଗୋଟେ ଭୟମୁକ୍ତ ପରିବେଶ ପରିଣତ କରବାର ଲକ୍ଷ୍ୟ ରଖିଛନ୍। ତେବେ ଦେଖବାର୍ ଲାଗି ବାକି ରହିଲା ଯେ ଇ ଆପ୍ ଜରିଆନେ କ୍ୟାମ୍ପସ ମାନକେ ହେଉଥିବାର ଗୁଣ୍ଡାଗର୍ଦି ଆର୍ ଅସଦାଚରଣ ଉପରେ କେତେ ଦୂର ତକ୍ ରୋକ ଲଗାଯାଇ ପାରୁଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଇ ପ୍ରୟାସକେ ଭିନ୍ନ ଭିନ୍ନ ମହଲନେ ସ୍ୱାଗତ କରାଯାଇଛି।